ପାହାଡ଼ ପାଦଦେଶରେ ଏକ ସୁନ୍ଦର ଗାଁ, ନାଁ ତାର ପଳାଶପୁର। ପଳାଶ ଫୁଲ ପରି ଗାଁଟା ଯେମିତି ସୁନ୍ଦର, ସେଠିକାର ଲୋକ ଭାଇଚାରା ସେମିତି ଭାବରେ ସବୁ ସୁନ୍ଦର ଥାଏ। ସେଇ ଗାଁରେ ଗୋଟେ ଝିଅ ରହୁଥିଲା, ତା ନାଁ ପୂଜା ଥିଲା। ସେ ଗରିବ ଥିଲା ଆଉ ଜନ୍ମରୁ ଅନାଥ ମଧ୍ୟ ଥିଲା। ତାର ସାଥୀ କହିବାକୁ ଗଲେ ଦୁଇଟି ଛେଳି ଆଉ ତାର ପ୍ରିୟ ବଉଳା ଗାଈ। ସେ ବଉଳାକୁ ବହୁତ ଭଲ ପାଉଥିଲା। ସକାଳୁ ଉଠିବା ମାତ୍ରେ ପ୍ରଥମେ ସେ ତା ଗୋରୁ ଗାଈଙ୍କ ସେବା କରୁଥିଲା, ତାପରେ ଅନ୍ୟ କିଛି। ପୂଜା ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଜଙ୍ଗଲରୁ କାଠ କାଟେ ଆଉ ଗାଁରେ ବିକ୍ରି କରେ। ପ୍ରତ୍ୟେକ ଦିନ ହାତରେ କୁରାଢ଼ି, କିଛି ଖାଇବା ଧରି ତା ଗାଈ ଓ ଛେଳି ସହିତ ଜଙ୍ଗଲକୁ ବାହାରିଯାଏ ଆଉ କାଠ ଆଣିକି ବିକ୍ରି କରେ। ଜଙ୍ଗଲ ଗାଁଠାରୁ କିଛି ଦୂରରେ ଥିବାରୁ ପୂଜାକୁ ପ୍ରତ୍ୟେକ ଦିନ ସୁନ୍ଦର ପାହାଡ଼ ଆଉ ବିଲ ମଧ୍ୟ ଦେଇ ଯିବାକୁ ପଡ଼େ। ଆଉ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ତାର କାମ ସିଏ ଆରମ୍ଭ କରିଦିଏ। ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ପୂଜା କାଠ କାଟିବାକୁ ଲାଗେ ଓ ତା ଗାଈ ଛେଳିମାନେ ଘାସ ଖାଆନ୍ତି। ସେମାନଙ୍କ ଘାସ ଖାଇବା ସରୁ ସରୁ ପୂଜାର କାଠ କଟା ମଧ୍ୟ ସରିଯାଇଥାଏ। ସେମାନେ ଘରକୁ ଫେରନ୍ତି। କାଠ କଟା ସାରି ପୂଜା ବଡ଼ କାଠ ବିଡ଼ାଟେ କରି ମୁଣ୍ଡରେ ମୁଣ୍ଡେଇ ଚାଲିବାକୁ ଆରମ୍ଭ କରେ। ତା ଗାଈ ଗୋରୁମାନେ ଆଗେ ଚାଲନ୍ତି, ପୂଜା ପଛରେ ଚାଲି ଚାଲି ସେମାନଙ୍କ ସାଙ୍ଗରେ ଆସେ। କାଠ ବିଡ଼ାଟାକୁ ଧରି ପୂଜା ତରବରିଆ ହୋଇ ଯେଉଁମାନଙ୍କୁ କାଠ ବିକ୍ରି କରେ ସେମାନଙ୍କ ଦୁଆରେ ପହଞ୍ଚିଲା। ସେମାନେ ବି ପୂଜାକୁ ଅପେକ୍ଷା କରିଥାନ୍ତି। କାଠ ବିଡ଼ାଟାକୁ ତଳେ ଥୋଇ ଦେଇ ପୂଜା କହିଲା,
କାକି, ଆଜି ଟିକେ ଡେରି ହେଇଗଲା, ମୁଁ କାଲି ସଅଳେ ନେଇ ଆସିବି।
କାଠ ଦେଲା ପରେ ପୂଜାକୁ ସେମାନେ ପଇସା ଦିଅନ୍ତି। ପୂଜା ପଇସା ଧରି ନିଜ ଘରକୁ ଫେରି ଆସିଲା। ପୂଜା ଗାଁରୁ କାଠ ବିକ୍ରି କରି ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥାଏ। ତାପରେ ସେ ତା ଛେଳି ଓ ଗାଈମାନଙ୍କ ପାଖରେ ପହଞ୍ଚିଲା। ପହଞ୍ଚୁ ପହଞ୍ଚୁ ସେମାନଙ୍କୁ କହିଲା,
ବୁଝିଲୁ ନା ବଉଳ, ମୁଁ ଆଜି ବହୁତ ଥକି ଯାଇଛି, ତେଣୁକରି ମୁଁ ଯାଉଛି ଶୋଇବି।
ଏହା କହି ପୂଜା ଶୋଇବା ପାଇଁ ନିଜ ଘର ଭିତରକୁ ଚାଲିଗଲା। ଦିନସାରା ଯେମିତି ପୂଜା ହାଡ଼ଭଙ୍ଗା ପରିଶ୍ରମ କରିଛି, ବିଛଣା ଦେଖିବା ମାତ୍ରେ ସେ ଅଖିଆ ବିଛଣାକୁ ଯାଇ ଶୋଇପଡ଼ିଲା। ଚାହୁଁ ଚାହୁଁ ରାତି ପାହିଗଲା। ରାତି ପାହିବା ମାତ୍ରେ ପୂଜା ତା ଗାଈ ଓ ଛେଳିକୁ ଜଙ୍ଗଲକୁ ପଠାଇଦେଲା। ସେଦିନ ସେ ଆଉ ଜଙ୍ଗଲକୁ ଗଲାନି, ଘରେ ରହିବ ବୋଲି ଭାବିଲା ଆଉ ଘରେ ରହିଲା। ସେମାନଙ୍କୁ ଜଙ୍ଗଲକୁ ପଠାଇ ଦେଇ ସେ ଅଗଣାରେ ଝାଡ଼ୁ ଲଗାଇଲା। ଝାଡ଼ୁ କାମ ସରିବା ପରେ ସେ ଘର ଭିତରକୁ ଚାଲିଗଲା। ଦିନ ଯାଇ ସଞ୍ଜ ହେଲା, ବଉଳା ଆସିଲା ନାହିଁ। ବାକି ଦୁଇଟା ଛେଳି ତ ଫେରିଲେ, ବଉଳା ଗଲା କୁଆଡ଼େ? ମନ ଭିତରେ ପୂଜା ସେ ଭାବୁଥାଏ, କାଳେ ବାଘ ଖାଇଗଲା କି, କିଛି ଅସୁବିଧା ହେଲା କି, ମୋ ବଉଳା କ'ଣ ପାଇଁ ଫେରିଲାନି? ଏମିତି ଅନେକ ଆଶା ଆଶଙ୍କା ଭିତରେ ଚୁପଚାପ ବସି ଚିନ୍ତା କରୁଥାଏ, ମୁଁ କ'ଣ କରିବି, ମୋ ବଉଳା କୁଆଡ଼େ ଗଲା, ଆସିବ କେତେବେଳେ?
ନାଇଁ, ବସି ରହିଲେ ହବନି। ଲଣ୍ଠନ ଧରି ମୁଁ ଯାଉଛି, ନିଜେ ବଉଳାକୁ ଖୋଜିବି। ଗଲା କୁଆଡ଼େ? ମୋ ବଉଳା କୋଉଠି ରହିବା ନୁହେଁ, ଗଲା କୁଆଡ଼େ ସେ?
ଏମିତି କହି ହାତରେ ଲଣ୍ଠନଟି ଧରି ବଉଳାକୁ ଖୋଜିବା ନିମିତ୍ତ ବାହାରି ପଡ଼ିଲା। ପ୍ରଥମେ ଗାଁରେ ଦେଖିଲା, ଗାଁରେ ବି ତ କୁଆଡ଼େ କିଛି ନାହିଁ। ତାପରେ ଭାବିଲା, ଗାଁ ସାରା ଖୋଜିଲା ପରେ ଯେତେବେଳେ ନ ମିଳିଲା, ସେ ଜଙ୍ଗଲକୁ ଗଲା। ଜଙ୍ଗଲ ବି ଚାରିଆଡ଼େ ସୁନସାନ। କ'ଣ କରିବ? ବଉଳା ଗଲା ତ ଆଉ ଗଲା କୁଆଡ଼େ? ବଉଳାକୁ ଖୋଜୁ ଖୋଜୁ ପୂଜା ଯାଇ ଜଙ୍ଗଲ ଭିତରେ ପହଞ୍ଚିଲା। ଏକ ଅନ୍ଧାରୁଆ ଜଙ୍ଗଲ ଭିତରେ ଦେଖିବାକୁ ପାଇଲା ତା ବଉଳା ଛିଡ଼ା ହୋଇଛି। ତା ପାଖରେ ଚାରିଜଣ ଭୂତ ନାଚୁଛନ୍ତି। ପୂଜାକୁ ଦେଖି ସେମାନେ ତାଙ୍କ ନାଚ ବନ୍ଦ କରିଦେଲେ। ପୂଜା ଚାଲି ଚାଲି ଯାଇ ବଉଳା ପାଖରେ ପହଞ୍ଚିଲା। ବଉଳା ପାଖରେ ପହଞ୍ଚି ସେ ଭୂତମାନଙ୍କୁ ପଚାରିଲା,
କେଉଁ ଉଦ୍ଦେଶ୍ୟରେ ତୁମେ ମୋ ବଉଳାକୁ ଏଠି ରଖିଛ? କ'ଣ ଚାହଁ ତୁମେମାନେ? ମୋତେ କୁହ, ତୁମେ ସବୁ ଇଚ୍ଛା ପୂରଣ କରିବି।
ତାଙ୍କ ଭିତରୁ ଏକ ଭୂତ କହିବାକୁ ଲାଗିଲା,
ତୁ ଯଦି ସବୁଦିନ ଆମକୁ ଖାଇବାକୁ ଦେବୁ, ତାହେଲେ ଯାଇ ତୋ ବଉଳକୁ ଆମେ ଛାଡ଼ିଦେବୁ, ବୁଝିଲୁ ତ?
ସେଇଦିନ ରାତିରେ ପୂଜା ବହୁତ ଗୁଡ଼ିଏ ଖାଇବା ଧରି ଫଳମୂଳ ସହିତ ଜଙ୍ଗଲ ଭିତରେ ପହଞ୍ଚିଲା। ଭୂତମାନଙ୍କୁ ଦେଲା। ବଉଳାକୁ ଚାରିଆଡ଼ ନ ଦେଖି ପଚାରିଲା, ମୋ ବଉଳା କାହିଁ? ମୋ ବଉଳାକୁ ମୋତେ ଶୀଘ୍ର ଆଣିକି ଦିଅ, ନହେଲେ ଭଲ କଥା ହେବନି କହିଦେଉଛି। ପୂଜାର ରାଗ ଦେଖି ଭୂତମାନେ ପୂଜାକୁ ବଲ ବଲ କରି ଚାହିଁଲେ। ତାଙ୍କ ଭିତରୁ ଡେଙ୍ଗୁ ଭୂତ ପୂଜାକୁ କହିଲା,
ତୁ ଯଦି ସବୁଦିନ ଆମକୁ ଏମିତି ଖାଦ୍ୟ ଦେବୁ, ତାହେଲେ ତୋ ଗାଈକୁ ଫେରେଇବୁ ଆଉ ତୋ ଗାଈ ସାଙ୍ଗରେ ତୋତେ ଭେଟ କରେଇବୁ, ନହେଲେ ତୋ ଗାଈକୁ ବି ଖାଇଦେବୁ।
ଏହା ଶୁଣି ପୂଜା ସେଠାରୁ ଚୁପଚାପ ଚାଲିଗଲା। ଏମିତି ଭାବରେ ପୂଜା ପ୍ରତ୍ୟେକ ରାତିରେ ସେମାନଙ୍କୁ ଖାଦ୍ୟ ଆଣିକି ଦିଏ, କିନ୍ତୁ ସେମାନେ ତା ଗାଈ ସାଙ୍ଗରେ ଭେଟ କରାନ୍ତିନି କି ତା ଗାଈକୁ ଦିଅନ୍ତି।
ପୂଜା ସେମାନଙ୍କ ଅତ୍ୟାଚାରରୁ ଅତିଷ୍ଠ ହୋଇ ଗାଁ ପଞ୍ଚାୟତ ଡାକିଲା। ଗାଁରେ ମୁଖିଆ ଲୋକଙ୍କୁ ଡାକି ପୂଜା ସେମାନଙ୍କ ପାଖରେ ଅଭିଯୋଗ କଲା ଆଉ କହିବାକୁ ଲାଗିଲା,
ଆରପଟ ଜଙ୍ଗଲରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଚାରିଜଣ ଭୂତ ରହୁଛନ୍ତି। ସେ ମୋ ବଉଳାକୁ ନେଇଯାଇଛନ୍ତି। ମୋତେ ମୋ ବଉଳାକୁ ଆଣିବା ପାଇଁ ସାହାଯ୍ୟ କରନ୍ତୁ।
ବୁଝିଲୁ ରେ ମା, ସେମାନେ କୌଣସି ଭୂତପ୍ରେତ ନୁହନ୍ତି, ସେମାନେ ଆତ୍ମଘୋଷିତ ଡକାୟତ। ସେମାନେ ପୋଲିସଠୁ ବଞ୍ଚିବା ପାଇଁ ସେଠି ଜାଗାରେ ଲୁଚିଛନ୍ତି। ତୁ ବ୍ୟସ୍ତ ହନି, ଆମେ ସେଠି ରାତିରେ ଯିବା ଆଉ ତୋ ଗାଈକୁ ବି ମୁକୁଳେଇବା, ବୁଝିପାରିଲୁ?
ଏହା ଶୁଣି ଯୁବକମାନେ ବି ଏକଜୁଟ ହେଲେ ଆଉ ରାତିରେ ଯିବା ପାଇଁ ବାହାରିଲେ। ସମୟ ନିର୍ଦ୍ଧାରିତ କରି ସମସ୍ତେ ସବା ସାଙ୍ଗ କରି ନିଜ ନିଜ ବାଟରେ ଚାଲିଗଲେ ଆଉ ରାତିକୁ ଅପେକ୍ଷା କଲେ। ଗାଁ ଲୋକମାନେ ହୋହାଲ୍ଲା କରି ଗୁମ୍ଫାର ଚାରିଦ୍ୱାରକୁ ଘେରିଗଲେ ଆଉ ଜଗିକି ବସିଲେ ଗୁମ୍ଫା ଭିତରୁ କିଏ ଆଗ ବାହାରକୁ ବାହାରୁଛି ଦେଖିବା ପାଇଁ।
ଯାହା ହଉ ସାଙ୍ଗମାନେ, ବୁଦ୍ଧିଟା ଏକେବାରେ ଫୁଲ କାମ କରିଛି। ଦେଖୁନ, ବିନା ପରିଶ୍ରମରେ ବି ପେଟ ପୂରା ଖାଦ୍ୟ, ପୁଣି ସୁସ୍ୱାଦୁ ଖାଦ୍ୟ ମିଳୁଛି। ଆରେ, ବାହାରୁ ଏତେ ଜୋର କ'ଣ କୋଳାହଳ ଶୁଭୁଛି? ତମେ ଚୁପଚାପ ଠିଆ ହୁଅ, ମୁଁ ଯାଇକି ଟିକେ ବାହାରୁ ଦେଖି ଆସେ। ଏତେ ରାତିରେ ଇଏ ଠିକଣା ପାଇଲା କିଏ, ଏଠି ପହଞ୍ଚିଲା କେମିତି? ଆରେ, ଝିଅଟା ତ ବଡ଼ ଚାଲାକ, ଗାଁ ଲୋକମାନଙ୍କୁ ଧରି ଆସି ଏ ଜାଗାରେ ପହଞ୍ଚି ଯାଇଛି। ଆଉ ଟିକେ ପରେ ଜୀବନ ବି ପାଇବାନି ରେ। ଏଠୁ ଦୌଡ଼ି ପଳେଇ ଚାଲ, ଦୌଡ଼ି ପଳେଇ ଚାଲ। ଆରେ ରୁହରେ ରୁହରେ, କେତେ ସ୍ୱାର୍ଥପର ପୁରାକରେ। ବୁଦ୍ଧି ମୋର, ଦେଖିଲା ବେଳକୁ ମୁଇଁ ତା ଦେହରେ ପଶିଗଲି। ଯାଉଛି ଏଠି ଦୌଡ଼ି ପଳେଇବି, ନହେଲେ ଆଉ ଟିକେ ପରେ ଜୀବନ ବି ପାଇବିନି ରେ ଏଠି।
କିଛି ସମୟ ପରେ ସମସ୍ତେ ଗୁମ୍ଫାରେ ଏକଜୁଟ ହେଲେ। କେବଳ ଗାଈକୁ ଛାଡ଼ିଲେ ଆଉ କାହାକୁ ବି ସେଠି ଦେଖିବାକୁ ପାଇଲେନି। ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ।
ବୁଝିଲ, ସେମାନଙ୍କୁ ବୋଧେ ଆମେ ଆସିବାର ଖବର ମିଳିଯାଇଛି, ତେଣୁ ସେମାନେ